ନମସ୍କାର, ମୁଁ ଅର୍ପିତା, ଆପଣ ସମସ୍ତଙ୍କୁ ଅର୍ପିତାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଚିଲି ପ୍ରନ୍ ବନେଇବା। ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଇଠି ଚିଲି ପ୍ରନ୍ କରିବା ପାଇଁ ମୁଁ 500 ଗ୍ରାମ ପ୍ରନ୍କୁ ଚୋପା ଛଡ଼େଇ ଧୋଇକି ରଖିଛି। ଆଉ ଏଇଠି ଗୋଟେ କ୍ୟାପ୍ସିକମ୍କୁ ମୁଁ ଏମିତି ସାଇଜ୍ରେ କଟ୍ କରି ରଖିଛି। ଆଉ ଏଇଠି ଗୋଟେ ପିଆଜକୁ ମୁଁ ଏମିତି କଟ୍ କରି ରଖିଛି। ସସ୍ରେ ମୁଁ ଏଇଠି ନେଇଛି 4 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍, ଆଉ ଏଇଠି 3 ଟେବୁଲ୍ ସ୍ପୁନ୍ ଚିଲି ସସ୍, ଆଉ 2 table spoon dark soya sauce, ଏଇଠି 1 ଟେବୁଲ୍ ସ୍ପୁନ୍ ସେଜୱାନ୍ ସସ୍। ଏଇଠି 15ଟା ରସୁଣକୁ ଚପ୍ କରି ନେଇଛି। ଏଇଠି ଗୋଟେ କଞ୍ଚା ଲଙ୍କାକୁ ଚପ୍ କରି ନେଇଛି। ଏଇଠି 1/4 ଟି ସ୍ପୁନ୍ ମୁଁ ଗୋଲମରିଚ ଗୁଣ୍ଡ ନେଇଛି। ଏଇଠି ପ୍ରନ୍ରେ 1 ସ୍ପୁନ୍ ମଇଦା ପକାଇବା, ଆଉ ଏଇଠି 1 ସ୍ପୁନ୍ କର୍ଣ୍ଣଫ୍ଲୋର୍ ବି ପକାଇବା। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ, ଏଇଠି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, 1/4 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର, ଏଇଠି 1/4 ଟି ସ୍ପୁନ୍ ସୋୟା ସସ୍। ଏବେ ଆମେ ଭଲସେ ମିକ୍ସ କରିବା। ଦେଖନ୍ତୁ, ଏଇଠି ଆମର ଭଲସେ ମିକ୍ସ ହେଇଗଲାଣି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଠି ଗୋଟେ କଢ଼େଇରେ ଅଳ୍ପ କିଛି ତେଲ ନେଇଛି। ତେଲ ଏଠି ଆମର ତାତିଗଲାଣି। ଏଇଠି ରଖିଥିବା ପ୍ରୋନ୍କୁ ଆମେ ଫ୍ରାଏ କରିନେବା। ଫ୍ଲେମ୍କୁ ଆମେ ମିଡ଼ିୟମ୍ ହାଇରେ ହିଁ ରଖିବା। 5 ମିନିଟ୍ ଆମେ ମିଡ଼ିୟମ୍ ହାଇରେ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଆମର 5 ମିନିଟ୍ସ ହେଇଗଲାଣି। ଏବେ ଆମେ ଆର ପଟକୁ ଓଲଟେଇ ନେବା। ଆଉ 5 ମିନିଟ୍ ଆମେ ମିଡ଼ିୟମ୍ ହାଇରେ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଆମର ଆଉ 5 ମିନିଟ୍ସ ହେଇଗଲାଣି। ଆମେ ଆଉ ଥରେ ଓଲଟେଇ ନେବା। ଆଉ 3 ମିନିଟ୍ସ ଆମେ ହାଇ ଫ୍ଲେମ୍ରେ ହିଁ ରଖିବା। ଦେଖନ୍ତୁ, ଏଇଠି ଆମର ଆଉ 3 ମିନିଟ୍ସ ହେଇଯାଇଛି। ଏବେ ଆମେ ପ୍ରନ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ରଖିଥିବା ପ୍ରନ୍କୁ ବି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ସବୁଯାକ ପ୍ରନ୍ ଫ୍ରାଏ ହେଇଗଲାଣି। ଚାଲନ୍ତୁ ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ସେମ୍ କଢ଼େଇରେ ମୁଁ 4 ଟି ସ୍ପୁନ୍ ତେଲ ନେଇଛି। ତେଲ ଏଠି ଆମର ତାତିଗଲାଣି। ଏଠି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ଫ୍ରାଏ କରିବା। 1 ମିନିଟ୍ ଆମେ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଏଠି ରସୁଣ ଆଉ କଞ୍ଚା ଲଙ୍କା ଆମର ଫ୍ରାଏ ହେଇଗଲାଣି। ଆଉ ଏଠି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଆମେ ଫ୍ରାଏ କରିବା। ଏଠି 1/4 ଟି ସ୍ପୁନ୍ ଆମେ ଲୁଣ ପକାଇବା ଆଉ ଭଲସେ ଫ୍ରାଏ କରିବା। 5 ମିନିଟ୍ସ ଆମେ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଆମର 5 ମିନିଟ୍ସ ହେଇଗଲାଣି। ପିଆଜ କ୍ୟାପ୍ସିକମ୍ ଆମର ହାଲକା ଫ୍ରାଏ ହେଇଗଲାଣି। ଆଉ ଏଇଠି ରଖିଥିବା ସବୁ ସସ୍କୁ ପକାଇଦେବା। ଭଲସେ ଆମେ ମିକ୍ସ କରିବା। 1 ମିନିଟ୍ ଲୋ ଫ୍ଲେମ୍ରେ ହିଁ ଆମେ ମିକ୍ସ କରିବା। ଏଠି ଫ୍ରାଏ କରି ରଖିଥିବା ପ୍ରନ୍କୁ ଆମେ ପକାଇବା ଆଉ ଭଲସେ ମିକ୍ସ କରିନେବା। ମନେ ରଖିବେ, ଫ୍ଲେମ୍କୁ ଆମେ ଲୋରେ ହିଁ ରଖିବା। ଏଠି 1 ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ 2 ସ୍ପୁନ୍ ପାଣି ଦେଇକି ମୁଁ ମିକ୍ସ କରିକି ରଖିଥିଲି। ଆମେ ଏକୁ ପକାଇକି ଭଲସେ ମିକ୍ସ କରିବା। 5 ମିନିଟ୍ସ ଆମେ ଲୋ ଫ୍ଲେମ୍ରେ ହିଁ ରଖିବା। ଦେଖନ୍ତୁ, ଏଇଠି ଆମର 5 ମିନିଟ୍ସ ହେଇଗଲାଣି, ପ୍ରନ୍ ବି ଆମର ରେଡ଼ି। ଆଉ ଏଇଠି ରଖିଥିବା ଗୋଲମରିଚ ଗୁଣ୍ଡକୁ ଆମେ ପକାଇକି ଭଲସେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ଅଫ୍ କରିଦେବା। ଦେଖନ୍ତୁ, ଏଇଠି ଆମର ଚିଲି ପ୍ରନ୍ ରେଡ଼ି। ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ।